ମାନେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ ବୋଲି ଡାକିକିରି ଅପମାନିତ କରିବା କେତେ ଦୂର ଠିକ୍? ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଅସମ୍ମାନ କରିବା ଜନସମୂହରେ କେତେ ଦୂର ଠିକ୍? ମୋହନ ମାଝୀ ବୋଲି ସହ୍ୟ କରିନେଲେ ଅପମାନକୁ। ଯଦି ନବୀନ ପଟ୍ଟନାୟକ ହୋଇଥାନ୍ତେ, ଭିଡ଼ିଓକୁ ଡିଲିଟ୍ କରାଯାଇଥାନ୍ତା ଓ ଆରେଷ୍ଟ ହୋଇଥାନ୍ତେ ସେଇ ଯୁବକ। ହଁ ସାଙ୍ଗମାନେ, ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖୁଛନ୍ତି, ଆଜି ମୋହନ ମାଝୀ ସାର୍ ଯାଇଥିଲେ ଯେତେବେଳେ ବାରବାଟୀ ଷ୍ଟାଡ଼ିୟମକୁ ଖେଳରେ ବୁଲିବାକୁ, ସେହି ସମୟରେ କିଛି ଯୁବକ ମିଶିକିରି ମୋହନ ମାଝୀ ସାର୍ଙ୍କୁ ଡାକୁଛନ୍ତି ମୋହନ ଭାଇ ବୋଲି। ଡାକି ସାରିବା ପରେ ସାର୍ଙ୍କ ମନରେ ସିଏ କିଛି ଭାବନା ନ ନେଇକିରି ଆଙ୍କୁ ଟାଟା ମଧ୍ୟ କରୁଛନ୍ତି। ସେ ସେଇ ଟାଇମ୍ରେ ଭିଡ଼ିଓରେ କ'ଣ କଥା ହେଉଛନ୍ତି, ଟିକେ ଆପଣ ଶୁଣନ୍ତୁ ଧ୍ୟାନ ଦେଇକିରି।
ହଁ, ଯିବ, ଆସିବ, ଯିବ।
ଶୁଣିପାରିଲେ ତ? ଏମିତି ଅପମାନିତ କରିବା କେତେ ଦୂର ଠିକ୍? ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଆରେ ସିଏ ତ ଏବେ ଅଛନ୍ତି ନା ମୁଖ୍ୟମନ୍ତ୍ରୀ। ଆମେ ଯଦି ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସମ୍ମାନ ଦେଇପାରୁନେ, କିଛି ଦଳର ଆମେ ଲାଞ୍ଚ ଖାଇଛେ ବୋଲି, ଆମ ରକ୍ତ କଣିକାରେ ରକ୍ତ ବୋହୁଛି ବୋଲି ସେ ଦଳକୁ ଆମେ ଟେକ ରଖିଛେ, କିନ୍ତୁ ସେ ଦଳ କିଛି ବି ଏମିତି ଯାହା କରିନି ଯେ ଲୋକମାନଙ୍କ ହୃଦୟରେ ରହିଥାନ୍ତା। ହୃଦୟରେ ନାହିଁ ବୋଲି ତ ତାକୁ ବିଦା କରିଦେଲେ। ଯଦି ଏ ସରକାର ବି ସେମିତି କିଛି ନ କଲା, ଆକୁ ବି ମଧ୍ୟ ବିଦା କରିଦେବେ। ସେଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି, କାହିଁକି ଆମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଦଳ ନେଇକିରି ଅପମାନିତ କରିବା? ଏ ଅପମାନିତ କରିବା କେତେ ଦୂର ଠିକ୍? ନିଶ୍ଚିନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଦେବେ, ଆଉ ଯେଉଁମାନେ ଭିଡ଼ିଓଟି ଦେଖିଲେ ସେୟାର କରନ୍ତୁ। ସେ ଲୋକକୁ ଆମେ ଦଣ୍ଡିତ କରିବା ଉଚିତ କି ନାହିଁ, ନିଶ୍ଚିନ୍ତ ଭିଡ଼ିଓ କମେଣ୍ଟରେ ଜଣାଇବେ। ଜୟ ଶ୍ରୀରାମ, ଜୟ ଭାରତ।